ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ବିଭିନ୍ନ ମଡେଲ ଏବଂ ଯାହାକି ବରିଷ୍ଠ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ ରହିଛି, ବଙ୍ଗୋପସାଗର ଯାହାକି ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଏବଂ ଏହା ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେବ ବୋଲି ଆଶଙ୍କା କରାଯାଉଛି। ତେବେ ଚାଲନ୍ତୁ ଜାଣିବା ଏହା କ'ଣ ବାତ୍ୟା ରୂପ ନେବ। ଯଦି ବି ବାତ୍ୟା ରୂପ ନେବ, ତେବେ ଏହାର ଗତିପଥ ଓଡ଼ିଶା ଆଡ଼କୁ ମୁହାଁଇବ କି ନାହିଁ? ଚାଲନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ ରହିଛି ତାଙ୍କର ଖବର। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର ଜିଲ୍ଲାର ନାମ ଆମକୁ କମେଣ୍ଟ କରି ଜଣାଇବା ସହ ଆପଣମାନେ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦଶହରା, ଦୀପାବଳି ପରି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଫିକା ପଡ଼ିବାର ସମ୍ଭାବନା ରହିଛି। କାରଣ ନଭେମ୍ବର 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 2ରୁ 3 ଦିନ ପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନ କରିବ ନାହିଁ, କିନ୍ତୁ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଦେଶର ପୂର୍ବ ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ହେବ ନାହିଁ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଉଭୟ ରାତି ଓ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳରେ ଟିକେ ଶୀତ ଅନୁଭୂତି ହେବ ପଡ଼ିବ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ତା ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ତାହାର ଗତିପଥ ବିଷୟରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ଏହାର ପ୍ରଭାବ କ'ଣ ରହିବ, ତାହା ନେଇ କିଛି ସ୍ପଷ୍ଟ ମଧ୍ୟ ହୋଇନାହିଁ। ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଆଗାମୀ 2 ଦିନରେ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରାରେ ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହାଲୁକାର ମଧରଣର ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ମଧ୍ୟ ବିଜୁଳି ଘଡ଼ଘଡ଼ି ହୋଇପାରେ।